ମୁଁ ଖାଇସାରିଥିଲି ଯେହେତୁ, ଯାହା ହଉ ମୋର ଭାତ ବି ମୁଠେ ଥିଲା ଆଉ ଭାତରେ ଆଳୁ ଥିଲା, ସେଥିପାଇଁ ଆଳୁ ଟିକେ ଦଳି ଦେଇଛି। ଆଉ ଟିକେ ଭଜା କରିନେଇଥିଲି, ସେ ଭଜା ବି ଟିକେ ଥିଲା। ଯାହା ହଉ ମାଉସୀ ଜଣକ ବି ଖାଇପାରିଲେ, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗିଲା। କାହିଁକିନା ମୁଁ ଗଲାବେଳକୁ ସକାଳେ ତାଙ୍କୁ ଦେଖିଥିଲି, ମୋ ଦୋକାନ ପାଖରେ ଆସିଥିଲେ, ଚାହା ମାଗିଲେ, ମୁଁ ଚାହା ଦେଇଥିଲି, ଚୁଡ଼ା ଦେଇଥିଲି, ଖାଇଥିଲେ। ଆଉ ସକାଳ 6:30ରୁ ଆସିକି 1 ବାଜିଲାଣି, ମାଉସୀ ଜଣକ କୁଆଡ଼େ ଯାଇଥିଲେ। ପୁଣି ଏବେ ଗଲାବେଳକୁ ଖାଇକିଣି ଦୋକାନ ବାନ୍ଧିକି ଗଲାବେଳକୁ ମାଉସୀ ଜଣକ ରାସ୍ତାରେ ଗୋଡ଼ ଲମ୍ବେଇକି ବସିଥିଲେ। ସେଥିପାଇଁ ମାଉସୀକୁ ଡାକିକି ତାଙ୍କୁ ଏଇ ଭାତ ଦେଇଛି ଖାଇତେ। ଶୁଖିଲା ଭାତ ଯେହେତୁ ମନ ବି କଷ୍ଟ ହେଉଛି, କରିବି କ'ଣ? ମୁଁ ତ ଝୋଳ ତରକାରୀ ବି ରାନ୍ଧି ନଥିଲି କିଛି। ନାଇଁ ଲୋ, ଆମ୍ବ ଆଚାର କରିଥିଲି, ସେଇଆକୁ ଦେଇଛି। କିସ କରିବି, ଆମ୍ବ ବି ମାଗୁଛନ୍ତି ମାଉସୀ, ଆମ୍ବ ବି ନାହିଁ। ଜାଣିପାରୁଛନ୍ତି ସବୁ, କିନ୍ତୁ ଭୋକ ଲାଗୁଛି, ସେ କହିପାରୁନାହାନ୍ତି କିଛି। ଖାଇଦେ ଖାଇଦେ, ଯାହା ବି ହଉ ଗଣ୍ଡେ ଖାଇଦେ ମା, ଖାଇଦେ।
ଛୁଆ?
ମୋ ପୁଅ ଖାଇକି ଗଲାଣି। ଏଇ ଯାଇଛି ସେ ଶୋଇତେ ସେଠି ଆର ଘର କତିର।
ଦୂରା ଘର କରିଛୁ?
ହଁ, ଦୂରା ଘର ଅଛି।
ମୋ ନାଁ ବେଲା କୁତେ, ମୋ ସାନ ବୋଉ ଦେଇଛି।